ପାର୍କର ସାଂଘାତିକ ସ୍ଥିତି। ବାହାରୁ ଚକାଚକ, ଭିତର ଫମ୍ପା। ଏ ହେଉଛି ରାଜଧାନୀ ଛାତି ଉପରେ ଥିବା ସବୁଠୁ ପୁରୁଣା ଆଇଜି ପାର୍କର ଦୃଶ୍ୟ। ଏଠି ସଞ୍ଜ ଆଉ ସକାଳେ ରାଜଧାନୀ ବାସିନ୍ଦାଙ୍କ ଭିଡ଼ ଜମେ। ସାଧାରଣ ଲୋକଙ୍କ ପାଇଁ ସବୁ ସୁବିଧା ସୁଯୋଗ ଥିଲେ ବି ଏବେ ଏସବୁ ଅବ୍ୟବସ୍ଥିତ ଭାବରେ ରହିଛି। ଏମିତିକି ପାର୍କରେ ଥିବା ଶୌଚାଳୟ, ପରିସ୍ରାଗାର ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଭଲରେ ସଫା ହୋଇନଥିବାରୁ ଏବେ ପାର୍କ ଭିତର ଅଳିଆ ଗଦାର ଭ୍ରମ ସୃଷ୍ଟି କରୁଛି। ନିକଟରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆଇଜି ପାର୍କ ଯାଇଥିବା ବେଳେ ସେଠାରେ ଥିବା ଶୌଚାଳୟ ଏବଂ ପରିସ୍ରାଗାର ଅବସ୍ଥା ଦେଖି ବିରକ୍ତି ପ୍ରକାଶ କରିଥିଲେ। ଏଥିସହ ସାଧାରଣ ଲୋକଙ୍କ ସହ ଆଲୋଚନା କରି ପାର୍କର ଥିବା ସମସ୍ୟା ବୁଝିଥିଲେ। ତୁରନ୍ତ ପାର୍କକୁ ସୁବ୍ୟବସ୍ଥିତ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ପାର୍କଟି ମାନେ ସହର ମଝିରେ ଥାଇ ବି କିଛି ବ୍ୟବସ୍ଥାର ଠିକ୍ ନାହିଁ। ଟଏଲେଟ୍ ବିଲକୁଲ ହିଁ କାମ କରୁନାହିଁ ଏଠି। ପାଣି, ପିଇବା ପାଣି ବି ଏଠି ରହୁନି। ଆଉ ବାହାର ମାନେ କାଗଜ, ଡଷ୍ଟବିନ୍ ଠିକ୍ରେ ସଫା ହେଉନି, ସବୁବେଳେ ମଇଳା ହେଇକି ରହୁଛି। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ପାର୍କଟି ସବୁବେଳେ ନିର୍ମଳ ରଖାଯାଉ।
ଆକର୍ଷଣୀୟ ହୋଇପାରୁନି ଆଇଜି ପାର୍କ। ରାଜଧାନୀରେ କେବେ ହେବ ଅତ୍ୟାଧୁନିକ ଜ୍ଞାନକୌଶଳର ପାର୍କ? ଅପରପକ୍ଷରେ ଆଇଜି ପାର୍କରେ ଥିବା ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ମଳିନ ପଡ଼ିବା ସହ ଫଟୋ ଉଠାଇବା ପାଇଁ ହୋଇଥିବା ଡେଣା ଲଗା ପ୍ରଜାପତିରେ କଳଙ୍କି ଲାଗିଗଲାଣି। ତେବେ ବାଙ୍ଗାଲୋରର ଲାଲବାଗ ବଟାନିକାଲ ଗାର୍ଡେନ, କୋଲକାତାର ଭିକ୍ଟୋରିଆ ପାର୍କ ଭଳି ରାଜଧାନୀର ସର୍ବପୁରାତନ ଆଇଜି ପାର୍କକୁ ସୁନ୍ଦର କରିବାକୁ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି।
ଆସ୍ଥା ଗୁଞ୍ଜରେ ଯେଉଁଠି ଅଛି, ସେଠି ଯେଉଁ ପ୍ରକାର ପାର୍କ ଗୁଡ଼ାକ ମେଣ୍ଟେନ୍ କରାଯାଇଛି, ବା ଆପଣ ଯଦି କଲିକତା ଯିବେ, ସେଠି ଦେଖିବେ ଭିକ୍ଟୋରିଆ ଟର୍ମିନସ୍ ପାର୍କ ଅଛି, କି ବାଙ୍ଗାଲୋର ଯିବେ, ସେଠି ଦେଖିବେ ବିଭିନ୍ନ ଜାଗାରେ ଯେଉଁ ପାର୍କ ସବୁ ରହିଛି, ତ ସେଠି ଆପଣ ଦେଖିବେ ପାର୍କ ଗୁଡ଼ା କମ୍ପ୍ଲିଟଲି ଆପଣ ଦେଖିବେ ପୁରା ଗ୍ରୀନ୍ ସେଠି ମେଣ୍ଟେନ୍ ହେଇଥିବ ଏବଂ ଫୁଲର ସମ୍ଭାର ସେଠି ଲୁଟିଥିବ, ସେଠି ଧୂଳି ମଳି ନଥିବ।
ଓଡ଼ିଶା ବିଧାନସଭା ଛାତିକୁ ଲାଗି ରାଜଧାନୀ ଛାତି ଉପରେ ଛିଡ଼ା ହୋଇଥିବା ଆଇଜି ପାର୍କ ଏବେ ଖୋଜୁଛି ସମ୍ମାନ ଆଉ ପରିଚୟ। ଆଇଜି ପାର୍କର ସ୍ଥିତିକୁ ନେଇକି ନଗର ଉନ୍ନୟନ ମନ୍ତ୍ରୀଙ୍କର କ୍ଷୋଭ ପ୍ରକାଶ ପରେ ଆକ୍ସନ ମୋଡକୁ ଆସିବ କି ବିଭାଗ, ଯାହାକୁ ନେଇକି କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.